ସତ ହେଲା ଭବିଷ୍ୟବାଣୀ ଆଜ୍ଞା ହଁ, ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ତଥା ବିଶ୍ୱ ବିଜୟୀ ହରଭଜନ ସିଂ କରିଥିବା ଭବିଷ୍ୟବାଣୀ ଅକ୍ଷର ଅକ୍ଷରରେ ସତ ହୋଇଛି। କ'ଣ କରିଥିଲେ ଭବିଷ୍ୟବାଣୀ ଭଜି, ଚାଲନ୍ତୁ ଜାଣିବା। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ଇଣ୍ଡିଆ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ହରଭଜନ ସିଂ ଯେତେବେଳେ ଦୁବାଇରେ ଥିଲେ, ସେ ଭବିଷ୍ୟବାଣୀ କରିଥିଲେ କି ଭାରତ ଏଇ ମ୍ୟାଚ୍କୁ ଅତି ସହଜରେ ଜିତି ନେବ। ଭାରତ ଏଇ ମ୍ୟାଚ୍କୁ ଜିତି ନେଲା, 6 ୱିକେଟରେ ଏଇ ମ୍ୟାଚ୍କୁ ଜିତି ନେଲା। କିନ୍ତୁ ହରଭଜନ ସିଂ ଭବିଷ୍ୟବାଣୀ କରିଥିଲେ କି ଏ ମ୍ୟାଚ୍ ବିରାଟଙ୍କ ମ୍ୟାଚ୍ ହେବ, କୋହଲି ଏଇ ମ୍ୟାଚ୍ରେ ବିରାଟ ପାଳି ଖେଳିବେ ଏବଂ କୋହଲି ନିଜ ରଙ୍ଗକୁ ଫେରିବେ, କୋହଲି ତାଙ୍କର ସେଇ ଶତକ ଅବତାରକୁ ଫେରିବେ। ଏଇଭଳି କିଛି ଭବିଷ୍ୟବାଣୀ କରିଥିଲେ ହରଭଜନ ସିଂ, ଯାହା ତାଙ୍କ ଭବିଷ୍ୟବାଣୀ ସତ ହୋଇଛି। ଏଇ ମ୍ୟାଚ୍କୁ ଭାରତ ବଡ଼ ମାର୍ଜିନରେ ଜିତିଛି, ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ପ୍ରବେଶ କରିଛି ଏବଂ ବିରାଟ କୋହଲି ନିଜ ରଙ୍ଗକୁ ଫେରିଛନ୍ତି, ନିଜର 51ତମ ଦିନିକିଆ ସେଞ୍ଚୁରୀ ହାସଲ କରିଛନ୍ତି ଏବଂ ଦୁଇଟି ସେଞ୍ଚୁରୀ ଏବେ ସେ ତେନ୍ଦୁଲକରଙ୍କ ଠାରୁ ଅଧିକା ମାରି ସାରିଛନ୍ତି ଦିନିକିଆ କ୍ରିକେଟ।